ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଶ୍ରୀ ଶ୍ରୀ ଚଣ୍ଡୀରେ ମହାଶକ୍ତିଙ୍କୁ ପ୍ରାର୍ଥନା କରି କୁହାଯାଇଛି, ବିଦ୍ୟା ସମସ୍ତାସ୍ତବ ଦେବୀ ଭବ, ସ୍ତ୍ରୀୟ ସମସ୍ତ ସକଳା ଜଗସ୍ତୁ, ତ୍ୱନୌକାୟା ପୂରିତಂ ସ୍ୱୈତତ୍ କାତେ ସ୍ତୁତିଃ ସ୍ତବ୍ୟ ପରାପରୋକ୍ତିଃ। ଅର୍ଥାତ୍ ହେ ଦେବୀ, ତୁମେ ହିଁ ସକଳ ବିଦ୍ୟାର ଧାତ୍ରୀ ଓ ଦାତ୍ରୀ, ତୁମେ ହିଁ ସକଳ ଶକ୍ତିର ଆଧାର ଓ ସର୍ବତ୍ର ପରିବ୍ୟାପ୍ତ। ତୁମ ବ୍ୟତୀତ ଏ ବିଶ୍ୱରେ ଆଉ କାହାର ସତ୍ତା ଉପଲବ୍ଧି କରିହୁଏ ନାହିଁ। ବେଦରେ ଦେବୀମାନଙ୍କ ବନ୍ଦନାରେ ସରସ୍ୱତୀଙ୍କ ବର୍ଣ୍ଣନା ପ୍ରଥମ ଓ ପ୍ରଧାନ। ଋଗ୍ବେଦରେ କଥିତ ଅଛି, ସରସ୍ୱତୀ ମହାଶକ୍ତିଙ୍କର ଉତ୍ସ। ଏହି ସରସ୍ୱତୀ ନିରାକାର, ନିର୍ଗୁଣ, ନିର୍ମାୟା, ଆଦ୍ୟାଶକ୍ତି। ତାଙ୍କୁ ମାତା ଓ ନଦୀ ଭାବରେ ସ୍ତୁତି କରାଯାଇଛି। ଅମ୍ବେ ତମେ, ନଦୀ ତମେ, ଦେବୀ ତମେ ସରସ୍ୱତୀ, ଅପ୍ରଶସ୍ତ ଇବ ସ୍ୱାମୀ ପ୍ରଶସ୍ତି ମମ ନିଷ୍କୃତି। ଋଗ୍ବେଦର ଏହି ବାଣୀରେ ଆର୍ଯ୍ୟ ଋଷିଗଣ ସ୍ତୁତି କରୁଛନ୍ତି ଯେ ହେ ଶ୍ରେଷ୍ଠ ମାତା, ହେ ଶ୍ରେଷ୍ଠ ନଦୀ, ହେ ଶ୍ରେଷ୍ଠା ଦେବୀ, ଆମେ ସବୁ ଅପ୍ରଶସ୍ତ ପ୍ରାଣୀ, ଆମକୁ ପ୍ରଶସ୍ତ ତଥା ବିସ୍ତାରିତ କରାଅ। ତେଣୁ ଏହି ବେଦବାଣୀ ଅନୁସାରେ ଦିବ୍ୟ ଜ୍ଞାନ ପ୍ରଦାୟିନୀ ଦେବୀ ଜଗତର ଶ୍ରେଷ୍ଠ ମାତା ରୂପେ ପୂଜିତ ଓ ଶ୍ରେଷ୍ଠ ନଦୀ ରୂପେ ବର୍ଣ୍ଣିତ। ସରସ୍ୱତୀ ଶବ୍ଦର ମୂଳ ଅର୍ଥ ହେଲା ପ୍ରସରଣ ଯାହାଙ୍କର ଅଛି। ଅଜ୍ଞାନ ଅନ୍ଧକାର ମଧ୍ୟରୁ ତେଜମୟ ଦିବ୍ୟଧାମକୁ ବାଟ କଢ଼ାଇ ଘେନି ଯିବାର ସେ ହେଲେ ଅଧିଷ୍ଠାତ୍ରୀ ଦେବୀ। ଦେବୀ ସରସ୍ୱତୀ ସ୍ରୋତସ୍ୱତୀ ହୋଇ ପ୍ରଜ୍ଞା ରୂପକ ପୁଣ୍ୟ ଜଳରାଶିର ଉଚ୍ଛ୍ୱାସରେ ଗତିପଥର ସମସ୍ତ ବନ୍ଧୁର ବିଘ୍ନରାଜିରୁ ସେମାନଙ୍କୁ ଅତିକ୍ରାନ୍ତ କରାଇ ପୁନଶ୍ଚ ଦେବୀଙ୍କୁ ସୁଷମା ସରସ୍ୱତୀ ରୂପେ ଅର୍ଥାତ୍ ସୁନିୟନ୍ତ୍ରଣକାରିଣୀ ରୂପେ ପରିକଳ୍ପନା କରାଯାଇଛି। ଜ୍ଞାନଦାତ୍ରୀ, ବିଦ୍ୟାଦାତ୍ରୀ, ବାଗ୍ଦାତ୍ରୀ, ସଙ୍ଗୀତ ସାହିତ୍ୟ, କଳା ଅଧିଷ୍ଠାତ୍ରୀ ଦେବୀଙ୍କଠାରେ ଆଜି ବି ହାତପାତି ଗୁଣିଜ୍ଞାନୀ ଜ୍ଞାନ ଭିକ୍ଷା କରେ। ହେ ଦେବୀ, ତୁମରି ଏ ସୃଷ୍ଟିରୁ ଅଜ୍ଞାନ ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନ ବିଜ୍ଞାନର ଆଲୋକରେ ଏ ଜଡ଼ ଜଗତକୁ ଆଲୋକିତ କର। ବ୍ରହ୍ମଜ୍ଞାନରେ ଆଧ୍ୟାତ୍ମ ରାଜ୍ୟର ସାଧକ ଗୋଷ୍ଠୀକୁ କୈବଲ୍ୟ ଦାନ କର। ହେ ଦେବୀ, ତୁମକୁ ଆରାଧନା କରିବାର କାରଣ ହେଉଛି ଛାତ୍ର ବିଦ୍ୟା ଭିକ୍ଷା କରୁଛି, ସଙ୍ଗୀତ, ନୃତ୍ୟ, ଚାରୁକଳାର କଳାକାର ହାତ ପାତି ଆଶୀର୍ବାଦ ଭିକ୍ଷା କରୁଛି ତା ଜୀବନରେ ସାଫଲ୍ୟ ପାଇଁ। ତୁମରି ସାଧନାରେ ରତ ରହି ଜୀବ ବ୍ରହ୍ମଲାଭ କରେ। ତୁମେ ବ୍ରହ୍ମର ପରମ ପ୍ରକୃତି, ତୁମଠାରୁ ସମସ୍ତ ଜଗତ ଉତ୍ପନ୍ନ। ତୁମେ ଜଗତ ଜନନୀ, ତୁମେ ସର୍ବବିଦ୍ୟା, ସର୍ବଗୁଣ, ସର୍ବସୃଷ୍ଟିର ଆଦି ଉତ୍ସ। ହିନ୍ଦୁ ଶାସ୍ତ୍ର ମତରେ ବିଦ୍ୟାଦାୟିନୀ ବାଗ୍ଦେବୀ ସରସ୍ୱତୀଙ୍କ ବିଷୟରେ ଉପାଖ୍ୟାନ ତଥା ବେଦବାଣୀ ଓ ପୁରାଣ କଥାରେ ଆଲୋଚନା କରାସରିଛି। କିନ୍ତୁ ଦେବୀ କେବଳ ହିନ୍ଦୁ ଧର୍ମରେ ନୁହନ୍ତି, ବୌଦ୍ଧ ଓ ଜୈନ ଧର୍ମରେ ମଧ୍ୟ ସରସ୍ୱତୀ ଦେବୀ ସମ୍ମାନସ୍ତତା ଓ ପରିଚିତା ଦେବୀ। କେବଳ ଭାରତ କାହିଁକି, ଭାରତ ବାହାରେ ତିବ୍ବତ, ଚୀନ, ଜାପାନରେ ମଧ୍ୟ ସରସ୍ୱତୀ ବୌଦ୍ଧ ଦେବୀ ଭାବେ ବେଶ ଜନାଦୃତ। ଦେବୀ ସରସ୍ୱତୀଙ୍କୁ କେଉଁଠାରେ ଦୁଇ ହସ୍ତ ବିଶିଷ୍ଟ, କେଉଁଠାରେ ଚାରି ହାତ ବିଶିଷ୍ଟ ରୂପରେ ପୂଜା କରାଯିବାର ଦେଖାଯାଏ। ବୌଦ୍ଧମାନେ ସାଧାରଣତଃ ଏକମୁଖୀ ବିଶିଷ୍ଟ ଦୁଇ ହସ୍ତରେ ବୀଣା ଧାରଣ ପୂର୍ବକ ପଦ୍ମାସନରେ ଉପବିଷ୍ଟ ଦେବୀ ସରସ୍ୱତୀଙ୍କୁ ଭାରତରେ ତଥା ତିବ୍ବତରେ ପୂଜା କରୁଥିବା ବେଳେ ଚୀନ ଓ ଜାପାନରେ ଚାରି ହସ୍ତ ବିଶିଷ୍ଟ ଦେବୀଙ୍କର ପୂଜା କରାଯାଏ। ତୃତୀୟ ହସ୍ତରେ ଶ୍ୱେତପଦ୍ମ ଓ ଚତୁର୍ଥ ହସ୍ତରେ ବରଦା ମୁଦ୍ରା ବିଶିଷ୍ଟ ହୋଇ ଦେବୀ ସଂସ୍ଥାପିତା। ତିବ୍ଦତର ସ୍ଥାନେ ସ୍ଥାନେ ସରସ୍ୱତୀଙ୍କୁ ଭୈରବୀ ରୂପରେ ଯୁଦ୍ଧ ବେଶରେ ଦେଖିବାକୁ ମିଳେ। କେଉଁଠାରେ ସରସ୍ୱତୀ ବଜ୍ର ଧାରଣ କରିଛନ୍ତି ତ କେଉଁଠାରେ ଲାଲ ବର୍ଣ୍ଣ ଷଡ଼ବାହୁ ତ୍ରୟମୁଖ ହୋଇ ଯୁଦ୍ଧକାଳୀନ ଭଙ୍ଗୀ ଓ ବେଶରେ ଅବସ୍ଥାପିତା। ପୁଷ୍ପମାଲ୍ୟରେ ସୁଶୋଭିତା ସରସ୍ୱତୀ ମୂର୍ତ୍ତି ଘଣ୍ଟ, ଘଣ୍ଟା, ଶଙ୍ଖ ଆଦି ବାଦ୍ୟବାଦନ ମଧ୍ୟରେ ପୂଜିତା ହୁଅନ୍ତି। ପୁଷ୍ପ ମଧ୍ୟରେ କୁନ୍ଦ ପୁଷ୍ପ ଦେବୀଙ୍କର ଆରାଧନା ଉପଯୋଗୀ। ଭୋଗ ଆକାରରେ ଖଇ, ଉଖୁଡ଼ା, ନଡ଼ିଆ, ଫଳ ଆଦି ବଢ଼ାଯାଇଥାଏ। ପଞ୍ଚାମୃତ ରୂପରେ ମଧୁର ପଦାର୍ଥ ଏକାଠି କରାଯାଇ ଦେବୀଙ୍କୁ ପ୍ରଦାନ କରାଯାଏ। ଦେବୀଙ୍କ ଆଗରେ ହୋମ କରାଯାଏ। ଏହି ଅଗ୍ନି ପୂଜାରେ ଯଥେଷ୍ଟ ଅନ୍ତର୍ନିହିତ ଉଦ୍ଦେଶ୍ୟ ରହିଛି। ଓଡ଼ିଆ ଜାତିର ପରମ ପୂଜ୍ୟ ଆଦରଣୀୟ ଦେବ ଶ୍ରୀ ଜଗନ୍ନାଥଙ୍କଠାରେ ହିନ୍ଦୁ ମତ ଅନୁସାରେ କରାଯାଉଥିବା ସମସ୍ତ ପର୍ବପର୍ବାଣୀର ସ୍ୱତନ୍ତ୍ର ଆୟୋଜନ ଦେଖାଯାଏ। ପୌଷ ମାସ ଶେଷରେ ପ୍ରଭୁ ନୀଳାଦ୍ରି ବିହାରୀ ଏହି ମାଘ ଶୁକ୍ଳ ପଞ୍ଚମ ତିଥିରୁ ନିଜର ଶୀତବସ୍ତ୍ରକୁ ଉଡ଼ାଇ ଗୈରିକ ବର୍ଣ୍ଣର ଲୁଗାରେ ନିଜକୁ ଆବୃତ କରନ୍ତି। ଶୀତ ପ୍ରକୋପ କମି ଆସିଥିବାରୁ ଏହିଠାରୁ ପ୍ରାୟ ଜନତା ମଧ୍ୟ ଶୀତ ବସ୍ତ୍ର ପରିଧାନ ତ୍ୟାଗ କରିବାର ଦେଖାଯାଏ।
ଗୈରିକ ବର୍ଣ୍ଣ ବସନ୍ତ ଋତୁର ବର୍ଣ୍ଣ ଓ ବ୍ରହ୍ମଚାରୀର ଲକ୍ଷଣ। ଭୋଗବିଳାସର ଋତୁ ବସନ୍ତର ଆଗମନରେ ପ୍ରଭୁ ନିଜେ ସେ ସମସ୍ତ ତ୍ୟାଗ କରି ବ୍ରହ୍ମଚାରୀ ବେଶରେ କାଳାତିପାତ କରିବାକୁ ତଥା ସଂଯମୀ ହେବାକୁ ଭକ୍ତଗଣଙ୍କୁ ଆହ୍ୱାନ ଦେଇଛନ୍ତି। ଏହି ସମୟରେ ଖାଦ୍ୟ ମଧ୍ୟ ସାତ୍ତ୍ୱିକ ହେବା ବିଧେୟ। ଏଣୁ ପ୍ରଭୁ ନିଜେ ହେଙ୍ଗୁ ଓ ହରଡ଼ ଗୁଣ୍ଡିରେ ପ୍ରସ୍ତୁତ ବସନ୍ତ ପିଷ୍ଟକ ଗ୍ରହଣ କରିଥାନ୍ତି। ବସନ୍ତ ପଞ୍ଚମୀରେ ବସନ୍ତ ଉତ୍ସବ କରାଯିବା ସହିତ ସେହି ଦିନଠାରୁ ବଡ଼ ଠାକୁରଙ୍କ ବେଣ୍ଟ ଯାତ୍ରା ଆରମ୍ଭ ହୋଇ ଦୋଳଯାଏ ଚାଲିଥାଏ। ପୂର୍ବରୁ କୁହାଯାଇଛି ଯେ ଏହି ତିଥି ସରସ୍ୱତୀଙ୍କର କିପରି ପ୍ରିୟ ଅଟେ। ଓଡ଼ିଆ ସାହିତ୍ୟ ଜଗତର କେତେକ ମଉଡ଼ମଣି କବି ଗୁରୁ ଏହି ମହାନ ତିଥିରେ ଜନ୍ମଲାଭ କରିଥିଲେ ବୋଲି ଐତିହାସିକମାନେ ମତପୋଷଣ କରିଛନ୍ତି। କବି ସୂର୍ଯ୍ୟ ବଳଦେବ ରଥ ମାଘ ଶ୍ରୀ ପଞ୍ଚମୀ ତିଥିରେ ଜନ୍ମଲାଭ କରି ବାଗ୍ଦେବୀ ସରସ୍ୱତୀଙ୍କର ବରପୁତ୍ର ହୋଇପାରିଛନ୍ତି। ଓଡ଼ିଆ ସଙ୍ଗୀତ ରାଜ୍ୟରେ ସଂସ୍କୃତ ତୁଲ୍ୟ ଗଦ୍ୟ ପଦ୍ୟମୟ କବିତା ବା ଛନ୍ଦ ଚମ୍ପୁର ସୃଷ୍ଟି କରି ସେ ଅମର ହୋଇଯାଇଛନ୍ତି। କଥାରେ ଅଛି, କବି ବାଲ୍ୟାବସ୍ଥାରେ ଜଗନ୍ମାତା ଆଦ୍ୟଶକ୍ତିଙ୍କର ସ୍ତନପାନ କରି କବି ଜୀବନରେ ନିଜର ସାର୍ଥକତା ପ୍ରତିପାଦନ କରିବାକୁ ସମର୍ଥ ହୋଇଥିଲେ। ଅନ୍ୟ ଏକ ମହାକବି କାଳିଦାସ ସଂସ୍କୃତ ସାହିତ୍ୟର ମଉଡ଼ମଣି ଚୂଡ଼ାମଣି କାଳିଦାସ ଦେବୀଙ୍କର ଆଶୀର୍ବାଦ ଲାଭ ପରେ ହିଁ ତାଙ୍କର ଜ୍ଞାନ ଉଦୟ ହୋଇପାରିଥିଲା ଓ ଦେବୀଙ୍କୁ ପ୍ରଥମେ ପୂଜା ଅର୍ଚ୍ଚନା କରି ସେ ନିଜର କାବ୍ୟ ରଚନାକୁ ଆରମ୍ଭ କରିଥିଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏହି ଶ୍ରୀପଞ୍ଚମୀ ତିଥିରେ ମଧ୍ୟ ଜନ୍ମଗ୍ରହଣ କରିଥିଲେ ବୋଲି କେତେକ ଐତିହାସିକମାନେ ମତପୋଷଣ କରନ୍ତି। କୁହାଯାଏ ଯେ କବି ମା ବାଗ୍ଦେବୀଙ୍କର ଆଶୀର୍ବାଦ ଲାଭ କରି ହିଁ ଓଡ଼ିଆ ସାହିତ୍ୟ ଗନ୍ତାଘରକୁ ଅମୂଲ୍ୟ ରତ୍ନାବଳୀ ପ୍ରଦାନ କରିପାରିଛନ୍ତି। ଏହି ପୂଜାର ସାତ୍ତ୍ୱିକ ତଥା ଧାର୍ମିକ ଉଦ୍ଦେଶ୍ୟ ପ୍ରତି ଦୃକ୍ପାତ କରି ଅଖଣ୍ଡ ଧର୍ମବିଶ୍ୱାସୀ ଉତ୍କଳୀୟ ଗଣ ସରସ୍ୱତୀ ପୂଜାକୁ ଗତାନୁଗତିକ ଛୁଟି ମଉଜର ଦିନ ଭାବେ ଗ୍ରହଣ ନ କରି ସେଦିନ ମାଙ୍କର ପୂଜାରେ ରତ ଥାଆନ୍ତି। ସାତ୍ତ୍ୱିକ ମନୋଭାବକୁ ଆଧାର କରି ଏ ଦେଶର ଧର୍ମ ଧାରଣାରେ ତଥା ସଂସ୍କୃତି ବିଚାରରେ ମାଙ୍କ ପୂଜା ସେଦିନ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ଶ୍ରେଷ୍ଠର ଦିନ। ଆଜି ଭଳି ଏକ ପବିତ୍ର ଦିନ ଶ୍ରୀପଞ୍ଚମୀ ତିଥି ବା ମା ମହାସରସ୍ୱତୀ ଜ୍ଞାନର ଦେବୀଙ୍କର ପୂଜାରେ ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବାର ମାସରେ ତେର ପର୍ବ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।